ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୋ ପାଖରେ ଅଛି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ପ୍ରିଣ୍ଟେଡ ଶାଢ଼ୀ ଆଉ ବିକେ କଟନର, ସେଇଟା କିନ୍ତୁ ବିନା ବ୍ଲାଉଜ ପିସ୍ରେ ଅଛି। ୟା ପୂର୍ବରୁ ବହୁତ ସାରା ବ୍ଲାଉଜ ପିସ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ତ ଆଜି ଯୋଉଟା ଅଛି ସେଇଟା ବିନା ବ୍ଲାଉଜ ପିସ୍ ଆଉ ବହୁତ ନରମ ଶାଢ଼ୀ ଅଛି ଆଉ ବିକେ କଟନର ଅଛି ଆଉ ବହୁତ ସୁନ୍ଦର ପ୍ରିଣ୍ଟ ବି ଅଛି। ତ ଚାଲନ୍ତୁ ଦେଖିବା ସେ ସୁନ୍ଦର ପ୍ରିଣ୍ଟ ଆଉ ସୁନ୍ଦର ଡିଜାଇନ କେମିତି ଅଛି ଶାଢ଼ୀର। ତ ପ୍ରଥମେ ଗୋଟେ ବହୁତ ସୁନ୍ଦର ବ୍ଲାକ୍ କଲର ଡିଜାଇନରୁ ଆରମ୍ଭ କରିବା। ବ୍ଲାକ୍ ଉପରେ କାମ ତ ସେଟା ଫୁଟିକି ପୁରା ବାହାରେ ଆଉ ବହୁତ ସୁନ୍ଦର ଲାଗେ। ତ କ୍ୟାଟଲଗ ଆପଣମାନେ ଦେଖିଲେ, ତ ଚାଲନ୍ତୁ ଏବେ ଦେଖିବା ଶାଢ଼ୀଟା କେମିତି ଅଛି। ତ ଦେଖନ୍ତୁ, ଇଏ ହେଉଛି ଆମର first design, first colour. Wow, ନର୍ତ୍ତକୀ କାମ ସବୁଥିରେ ଅଛି ଆଉ ହାଲକା ବର୍ଡର କାମ ଅଛି ଆମର। କୋଉଥିରେ ଅଛି ସମ୍ବଲପୁରୀ ପ୍ରିଣ୍ଟ, ଟିକେ ପଶାପାଲି ଡିଜାଇନ ଅଛି ଆଉ ଏଥିରେ ପୁରା ନର୍ତ୍ତକୀ କାମ ଅଛି ହୋଲ ବଡି ସାରା। ଯେମିତିକି କ୍ୟାଟଲଗରେ ଆପଣମାନେ ଦେଖିଲେ, ଶାଢ଼ୀଟା ପୁରା ସେମିତି ଅଛି। ବହୁତ ସୁନ୍ଦର ଅଛି। ଯେହେତୁ ବ୍ଲାକ୍ ଉପରେ କାମ ଆଉ ମେରୁନ୍ କଲର ମିକ୍ସ ହେଇକି ଅଛି, ଏତେ ସୁନ୍ଦର ଲାଗୁଛି ଡିଜାଇନ। ପୁରା ଟ୍ରାଡିସନାଲ ୱାର୍କ ଅଛି, ବହୁତ ବଢିଆ ଲାଗୁଛି ଆଉ ବହୁତ ନରମ ବି ଅଛି, ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ସେଇଟା ପୁଣି ବିକେ କଟନ ଶାଢ଼ୀ ଅଛି, କେବଳ ବିନା ବ୍ଲାଉଜ ପିସ୍ ଅଛି, ଗୋଟେ ବ୍ଲାଉଜର କମି ଅଛି। ବାକି ଶାଢ଼ୀଟା ବହୁତ ସୁନ୍ଦର ଅଛି। ଆପଣମାନେ ଏଥିରେ ବ୍ଲାକ୍ ହଉ ବା ମେରୁନ୍ ହଉ କିମ୍ବା ମଷ୍ଟାର୍ଡ ୟେଲୋ ହଉ, ଯୋଉ ବି କଲରର ବ୍ଲାଉଜ ଆପଣ ମ୍ୟାଚ୍ କରିକି ପିନ୍ଧିପାରିବେ। ଶାଢ଼ୀଟା ବହୁତ ସୁନ୍ଦର ଲାଗିବ। ତ ଯିବା ଏବେ ନେକ୍ସଟ ଶାଢ଼ୀ ପାଖକୁ। ତ ଆପଣ ଫାଷ୍ଟ ଦେଖିଲେ ଗୋଟେ ବହୁତ ସୁନ୍ଦର ବ୍ଲାକ୍ କଲର। ଏବେ ଆସିବା ନେକ୍ସଟ କଲରଟା। ଦେଖୁଛନ୍ତି, ମେରୁନ୍ ଉପରେ କାମ ଅଛି। ତ ଚାଲନ୍ତୁ ଦେଖିବା ଶାଢ଼ୀ କେମିତି ଅଛି। କ୍ୟାଟଲଗ ତ ଆପଣମାନେ ଦେଖିଦେଲେ। ଏ ସବୁ ଗୋଟେ ଡିଜାଇନ ଆସିବ, ଖାଲି କଲର ଅଲଗା ଅଲଗା ଆସିବ। ପ୍ୟାକେଟରେ ଯାହା ବି ଶାଢ଼ୀ ଆପଣ ଦେଖିବେ, ପୁରା ସେମ୍ ଡିଜାଇନ ରହିବ, ଖାଲି କଲର କମ୍ବିନେସନ ଆପଣ ଅଲଗା ଅଲଗା ପାଇବେ। ସବୁ ଦେଖନ୍ତୁ ଡିଜାଇନ କେମିତି ରହୁଛି, କଲର କମ୍ବିନେସନ ଖାଲି ଅଲଗା ଅଲଗା ରହୁଛି। ଆପଣମାନେ ଗୋଟେ ଡିଜାଇନ ଦେଖିଦେଲେ କମ୍ପ୍ଲିଟଲି ଆପଣ ଜାଣିପାରିବେ ଆଉ ବୁଝିଯିବେ ଶାଢ଼ୀଟା କେମିତି ରହୁଛି। ତ ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କଲର। ଆଉ ସେ ପ୍ରଥମେ ଆପଣ ଦେଖିଲେ ଗୋଟେ ବ୍ଲାକ୍ କଲର, ଏଇଟା ଗୋଟେ ଆଉ ଗୋଟେ କଲର। ପୁଣି ଯିବା ନେକ୍ସଟ କଲର। ତ ସବୁ ଯାକ କଲର ତ ତାଙ୍କ ତାଙ୍କ ମାନେ ନିଜ ନିଜ ଜାଗାରେ, ତାଙ୍କ ତାଙ୍କ ଜାଗାରେ ବହୁତ ସୁନ୍ଦର। Different different colour, different different design ହେଲେ ବହୁତ ବଢିଆ ଲାଗେ। ମୁଁ କହିଛି ପ୍ୟାକେଟରେ ସବୁ ଗୋଟେ ସେମ୍ ଡିଜାଇନ ରହିବ, ଖାଲି କଲର ଯାହା ଏପଟ ସେପଟ ହବ। ସେମ୍ ନର୍ତ୍ତକୀ ଡିଜାଇନ ସବୁଥିରେ ରହିବ। ତ ଚାଲନ୍ତୁ ଦେଖିଦେବା ଶାଢ଼ୀଟା। ମାନେ ଆସିଲା ଶାଢ଼ୀ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଟେ ଟ୍ରାଡିସନାଲ ଲୁକ୍ ଆସୁଛି ଆଉ ନର୍ତ୍ତକୀ କାମ ଅଛି। ଶାଢ଼ୀଟା ଏତେ ବଢିଆ ଲାଗୁଛି, ଦେଖନ୍ତୁ ବହୁତ ସୁନ୍ଦର, ପୁରା ଗୋଟେ ଡ୍ୟାନ୍ସିଂ ପୋଜରେ ଅଛନ୍ତି, ବହୁତ ବଢିଆ ଲାଗୁଛି। କଲର କମ୍ବିନେସନ ଖାଲି ଦେଖନ୍ତୁ, ଡିଜାଇନ ପୁରା ସେମ୍ ଟୁ ସେମ୍ ଅଛି। ଆଉ ଏଟା ପିନ୍ଧିଲେ ନା ଏତେ ବଢିଆ ଲାଗିବ। କପଡ଼ା କ୍ୱାଲିଟି ବି ବହୁତ ବଢିଆ ଅଛି ଆଉ ବିକେ କଟନ ତ ନିହାତି ଭଲ ରହିବ, ସେଥିରେ ତ ଆଉ କିଛି ଭାବିବାର ନାହିଁ। ବହୁତ ହି ସୁନ୍ଦର ଅଛି। ତ ଯିବା ଏବେ ନେକ୍ସଟ କଲର ପାଖକୁ। ୱାଓ, ଆସିଲା ଗୋଟେ ବ୍ଲୁ କଲର। ୱାଓ, ସବୁ ତ ଡିଜାଇନ ପୁରା ସେମ୍ ରହୁଛି। ଆପଣମାନେ ଦେଖନ୍ତୁ, ଖାଲି କଲର ଉପରେ ଫୋକସ କରନ୍ତୁ, କଲର କଣ ଚେଞ୍ଜ ଚେଞ୍ଜ ହଉଛି ଆଉ କୋଉ କଲର ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ସବୁ କଲର ତ ସମସ୍ତଙ୍କୁ ଭଲ ଲାଗେନି, ସମସ୍ତଙ୍କର କିଛି କିଛି ଗୋଟେ ଗୋଟେ ସ୍ପେଶାଲ କଲର ଥାଏ। ଠିକ ଅଛି ଫ୍ରେଣ୍ଡସ୍, ଏବେ ତ କ୍ୟାଟଲଗ ଦେଖିଲେ, ଚାଲନ୍ତୁ ଦେଖିଦେବା। କଲର ପୁରା ଜବରଦସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଏସବୁ ଶାଢ଼ୀ ଆପଣମାନେ ନିଜେ ବି ପିନ୍ଧିପାରିବେ, କାହାକୁ ଦେଇପାରିବେ। ବହୁତ ବଢିଆ ଲାଗୁଛି ଏସବୁ ଶାଢ଼ୀ। କପଡ଼ା ବି ବହୁତ ଭଲ ଅଛି, ସୁନ୍ଦର ଲାଗୁଛି। ବର୍ଡରଟା ବି ବହୁତ ବଢିଆ ଅଛି, ଟିକେ ଟିକେ ସମ୍ବଲପୁରୀ ଟଚ୍ ବି ରହୁଛି। ଟ୍ରାଡିସନାଲ ଜିନିଷ କହିଲି ତ ଟ୍ରାଡିସନାଲ ଜିନିଷ ସବୁ ରହିବ। ବହୁତ ହି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଦେଖିଲେ ଡିଜାଇନଟା ନା ଗୋଟେ ପାଟ ଶାଢ଼ୀର ଡିଜାଇନ ପରି ପୁରା ଲାଗୁଛି। ତ ଠିକ ଅଛି ଫ୍ରେଣ୍ଡସ୍, ଯିବା ନେକ୍ସଟ କଲରକୁ। ସାରା ମେରୁନ୍ ରେଡ୍ ଦେଖିଦେଲେ, ଏବେ ଟିକେ ଗ୍ରୀନ ଗ୍ରୀନ ଉପରେ ନଜର ପକେଇବା। ପୁରା ଗ୍ରୀନ କଲର ଉପରେ ଅଛି ଡିଜାଇନଟା। ଡିଜାଇନ ତ ସବୁ ସେମ୍ ରହିବ, ଖାଲି କଲର ଏପଟ ସେପଟ ଅଛି। ଡିଜାଇନ ହୁଏତ ଟିକେ କୋଉଠି ଏପଟ ସେପଟ ରହିପାରେ, କିନ୍ତୁ ମତେ ଲାଗୁଛି ପୁରା ସେମ୍ ଟୁ ସେମ୍ ଡିଜାଇନ ଅଛି। ବହୁତ ସୁନ୍ଦର। ଚାଲନ୍ତୁ ଦେଖିଦେବା। ସୁନ୍ଦର କଲର, ଇଟା କଲର ସହିତ ଗ୍ରୀନ କଲର କମ୍ବିନେସନ ବହୁତ ହି ବଢିଆ ଲାଗୁଛି। ଡିଜାଇନ ତ ଆପଣମାନେ ଷ୍ଟାର୍ଟିଂରୁ ଦେଖୁଛନ୍ତି, ସେମ୍ ରହୁଛି ଡିଜାଇନ ପୁରା, ଖାଲି କଲରର ଚେଞ୍ଜେସ୍ ଅଛି ଆଉ ବହୁତ ହି ବଢିଆ ଲାଗୁଛି। ଏଥିରେ ଗ୍ରୀନ ବ୍ଲାଉଜଟା ବେଶୀ ସୁନ୍ଦର ଲାଗିବ ଭାବୁଛି, ବହୁତ ବଢିଆ ଲାଗିବ, ସୁନ୍ଦର ବି ଲାଗୁଛି। ଡିଜାଇନ ତ ବହୁତ ବଢିଆ ଅଛି, ଦେଖିଲେ ପିନ୍ଧିଲା ପରେ ତ ଆହୁରି ସୁନ୍ଦର ଲାଗିବ। ଆଉ କପଡ଼ା ବି ବହୁତ ସଫ୍ଟ ଅଛି, କମ୍ଫର୍ଟେବୁଲ ବି ଲାଗିବ ପିନ୍ଧିଲେ। ବହୁତ ହି ସୁନ୍ଦର ଲାଗୁଛି ଡିଜାଇନଟା, ପୁରା ପାଟ ମଠାର ଶାଢ଼ୀଠୁ ବି କିଛି କମ୍ ନାହିଁ, କିନ୍ତୁ କଟନ ଶାଢ଼ୀ ଏତେ ସୁନ୍ଦର ଲାଗୁଛି ଦେଖିଲେ, କଣ କହିବି ଫ୍ରେଣ୍ଡସ୍। ତାର ଆଉ ଦୁଇଟା କଲର ରହିଲା, ତ ଚାଲନ୍ତୁ ଦେଖିଦେବା ଆଉ ଦୁଇଟା କଲର କେମିତି। ବର୍ତ୍ତମାନ ଆସିଲା ଗୋଟେ ବହୁତ ସୁନ୍ଦର ପର୍ପଲ କଲର ଡିଜାଇନ ଆଉ ତା ଉପରେ ଡିଜାଇନ ହେଇଛି, ଏତେ ବଢିଆ ଲାଗୁଛି, କଣ କହିବି ଫ୍ରେଣ୍ଡସ୍। ରିଏଲରେ କଲର ଗୁଡା ଏକଦମ ଜବରଦସ୍ତ ଅଛି ଆଉ ବହୁତ ବଢିଆ ଅଛି। ତ ଚାଲନ୍ତୁ ଦେଖିଦେବା ଶାଢ଼ୀଟା।
ୱାଓ, କଲର କ'ଣ ଲାଗୁଛି! ସବୁ ଡିଜାଇନ ସତରେ ଏଇ ଡିଜାଇନଟା ଗୋଟେ ୟୁନିକ୍ ଲାଗିଲା ଆଉ ବହୁତ ବଢିଆ ଲାଗିଲା ଡିଜାଇନଟା। ତା ସହିତ କଲରଟା ଦେଖନ୍ତୁ, କଲର କମ୍ବିନେସନ ବହୁତ ବଢିଆ ଅଛି। ଆଉ ଶାଢ଼ୀର ମଝିରେ ଟିକେ ଟିକେ ଛୋଟ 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 ଡଟ୍ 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 ଭଳିଆ ଅଛି। ସେଇଟା ଯେମିତି ଲକ୍ଷ୍ନୌ ଷ୍ଟିଚ୍ ଯେମିତି ସିଲେଇ କଲେ ସୂତାରେ, ପୁରା ସେଇ ଟାଇପ୍ର ଥ୍ରେଡ୍ ୱାର୍କ ଭଳିଆ ଦେଖାଯାଉଛି, କିନ୍ତୁ ରିଏଲରେ ସେମିତି ନାହିଁ। କଲର କମ୍ବିନେସନରେ କାମ ହେଇଛି। ବହୁତ ହି ସୁନ୍ଦର ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ତ ଏ ପ୍ୟାକେଟର ଆଉ ଗୋଟେ କଲର ରହିଲା, ତ ଚାଲନ୍ତୁ ଦେଖିଦେବା ସେଇ କଲରଟା କେମିତି ଅଛି। ତ ପ୍ୟାକେଟର ଲାଷ୍ଟ କଲର ଦେଖନ୍ତୁ। ଡିଜାଇନ ତ ଆପଣମାନେ ଦେଖି ଦେଖି ଜାଣିସାରିବେଣି, ଡିଜାଇନ ଆଉ କିଛି କହିବାକୁ ପଡ଼ିବନି। ଖାଲି କଲର କମ୍ବିନେସନଟା ଲାଷ୍ଟ କଲର ଦେଖିଦିଅନ୍ତୁ। ଲାଷ୍ଟ କଲର ବି ବହୁତ ସୁନ୍ଦର ଅଛି, ମେରୁନ୍ ଉପରେ ବ୍ଲୁ କାମ ହେଇଛି। ତ ଚାଲନ୍ତୁ ଦେଖିଦେବା ଶାଢ଼ୀଟା କେମିତି। ପ୍ୟାକେଟର ଲାଷ୍ଟ ଡିଜାଇନ, ଲାଷ୍ଟ କଲର ଶାଢ଼ୀ। ୱାଓ, ଶାଢ଼ୀଟା ଓପନ କଲେ ହିଁ ତା ଲୁକ୍ଟା ଆସୁଛି। ଆପଣମାନେ ଯେତେ କ୍ୟାଟଲଗ ଦେଖିଲେ ବି ଶାଢ଼ୀଟା ଟିକେ ରିଏଲରେ ଦେଖିଦେଲେ ହିଁ ମନଟା ଟିକେ ଖୁସି ହେଇଯାଏ ଆଉ ବହୁତ ହି ସୁନ୍ଦର ଲାଗେ। ଡିଜାଇନ ତ ଆପଣମାନେ ଦେଖି ଦେଖି ଜାଣିସାରିବେଣି, ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବନି ଡିଜାଇନ କେମିତି ରହୁଛି। କିନ୍ତୁ ଶାଢ଼ୀଟା ଯାହା ବି ହଉ, ଶାଢ଼ୀଟା ପିନ୍ଧିଲା ପରେ ହିଁ ଲୁକ୍ଟା ଆସିବ। ଯେତେ ବି ଡିଜାଇନ ଆପଣମାନେ କ୍ୟାଟଲଗରେ ଦେଖନ୍ତୁ, ଶାଢ଼ୀରେ ଦେଖନ୍ତୁ, ଅସଲି ଲୁକ୍ଟା ତାର ପିନ୍ଧିଲା ପରେ ଆସେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବିକେ କଟନ୍ ଶାଢ଼ୀ ୱିଦାଉଟ୍ ବ୍ଲାଉଜ ପିସ୍ ବାଲା, ଯୋଉଟାକି ବହୁତ ସୁନ୍ଦର ଡିଜାଇନ, ଗୋଟେ ଟ୍ରାଡିସନାଲ ଡିଜାଇନ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଅର୍ଡର କରିବା ପାଇଁ ଜମା ବି ଭୁଲନ୍ତୁନି। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ କିଛି ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।